କଠୋର ପରିଶ୍ରମ କରି ସଫଳତା ପାଇଲେ କାକଟପୁର ନୟାହାଟ ଅଞ୍ଚଳ ଝିଅ। କାକଟପୁର ନୟାହାଟ ଦେଶତଳୀୟ ଅଞ୍ଚଳର ଅଟୋ ଚାଳକଙ୍କ ଝିଅ ପୁଷ୍ପାଞ୍ଜଳି ସାହୁ ସର୍ବଭାରତୀୟ ନିଟ୍ରେ 9478ତମ ସ୍ଥାନରେ ରହି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୁଷ୍ପାଞ୍ଜଳିଙ୍କ ବାପା ଅଟୋ ଚାଳକ, ମା ଗୃହିଣୀ। ଭଡ଼ା ଘରେ ରହି ଅତି କଷ୍ଟ ଜୀବନଯାପନ କରୁଥିବା ବେଳେ ଝିଅ ଏବେ ପଢ଼ିବ ଡାକ୍ତରୀ ପାଠ। ଏ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ନୟାହାଟ ଦେଶତଳି ଅଞ୍ଚଳର ଅଟୋ ଚାଳକ ପବିତ୍ର ମୋହନ ସାହୁଙ୍କ ମେଧାବୀ ଝିଅ ପୁଷ୍ପାଞ୍ଜଳି ସାହୁ। କାକଟପୁର ନୟାହାଟ ବଜାରରେ ଭଡ଼ା ଘରେ ନିଜ ପରିବାର ସହିତ ନିଟ୍ ପାଇଁ ପ୍ରସ୍ତୁତି କରିଥିଲେ ପୁଷ୍ପାଞ୍ଜଳି। ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ରଖିଥିବା ଝିଅ ସଫଳତା ପାଇଲେ ମଧ୍ୟ ଆଗକୁ ଡାକ୍ତରୀ ପଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବାପା ଅଟୋ ଚଳାଇ ପରିବାର ଭରଣ ପୋଷଣ କରୁଥିବା ବେଳେ ଝିଅ ଡାକ୍ତରୀ ପାଠ ପଢ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ପୁଷ୍ପାଞ୍ଜଳି ସ୍ଥାନୀୟ ନୟାହାଟ ହାଇସ୍କୁଲରେ ପାଠ ପଢ଼ି 2018 ମସିହାରେ ସ୍କୁଲ ଟପର ହୋଇଥିଲେ। ଏହାପରେ ଭୁବନେଶ୍ୱର ବିଜେପି କଲେଜରେ ଅଧ୍ୟୟନ କରୁଥିଲେ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 9478ତମ ସ୍ଥାନରେ ଥିବାବେଳେ 720ରୁ 626 ମାର୍କ ରଖି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ପୁଷ୍ପାଞ୍ଜଳିଙ୍କୁ ଡାକ୍ତରୀ କରିବା ପାଇଁ ବାପା ମା ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କଠିନ ପରିଶ୍ରମ କରି ଡାକ୍ତରୀ ପଢ଼ିବା ପାଇଁ ପୁଷ୍ପାଞ୍ଜଳି ସଫଳତା ପାଇଛନ୍ତି। ହେଲେ ଆଗକୁ ବଢ଼ିବା ପାଇଁ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ବହୁତ ଖୁସି ଅଛି। ପୂର୍ବଥରକ ଦେଇଥିଲି, ହେଇନଥିଲା, ଏଥରକ କ୍ୱାଲିଫାଏ କରିଛି, ବହୁତ ଖୁସି ଅଛି। 7ରୁ 8 ଘଣ୍ଟା ପରିଶ୍ରମ।
ମୁଁ ବହୁତ ଖୁସି ଅଛି। ମୁଁ ଅଟୋ ଚଲାଇ ଯେଉଁ ପରିଶ୍ରମ କରିଛି, ସେ ପଇସା ଯାହା ମୋର କାମରେ ଲାଗିଛି, ମୁଁ ଏଇଟା ହେଉଛି ବଡ଼ କଥା। ଝିଅ ବି ବହୁତ ଅକ୍ଳାନ୍ତ ପରିଶ୍ରମ କରିଛି, ପରିଶ୍ରମର ମୂଲ୍ୟ ସେ ପାଇଛି। ମୁଁ ଭାରି ଖୁସି ଅଛି ଏଥିରେ।
ବହୁତ ଖୁସି। ଆମ ଝିଅ ବହୁତ କଷ୍ଟ କରି ପାଇଛି, ବିନା କୋଚିଂରେ, ବିନା ଟ୍ୟୁସନରେ। ଆମେ ବହୁତ ଖୁସି।
ଆଗକୁ ଡାକ୍ତରୀ ପଢ଼ିବେ?
ହଁ ଆଜ୍ଞା।
କାକଟପୁରରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, କାମୟାବ ଟିଭି।